ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଜଗନ୍ନାଥ ପ୍ରେମୀ ଏବଂ ମହାପ୍ରଭୁଙ୍କ ବିଭୂତି ଲୀଳା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଶ୍ରୋତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଓଡ଼ିଶା 365 ଚ୍ୟାନେଲ୍ ଜରିଆରେ ଆମେମାନେ ମହାପ୍ରଭୁଙ୍କ କଥା କହିବା ଏବଂ ଶୁଣିବା ସମ୍ଭବ ହେଉଛି। ସେଥିପାଇଁ ମଧ୍ୟ ସେ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କାମନା କରିବା ସ୍ୱାଭାବିକ। କିନ୍ତୁ ଆମେ ଯେଉଁମାନେ ମହାପ୍ରଭୁଙ୍କର ଅସ୍ମିତା ଲୀଳା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରୁଥାଏ, ତାହା କେବଳ ତାଙ୍କ ଇଚ୍ଛାରେ ହୋଇଥାଏ। ଯେଉଁମାନେ ଇଚ୍ଛା କରୁଛନ୍ତି ମହାପ୍ରଭୁଙ୍କ କଥା ଶୁଣିବା ପାଇଁ ନା, ତାହା କେବଳ ମହାପ୍ରଭୁ ଇଚ୍ଛା କରିବାରେ ସେମାନଙ୍କ ପାଖେ ଇଚ୍ଛା ଉଦ୍ରେକ ହୋଇଥାଏ। ମହାପ୍ରଭୁ ନ ଚାହିଁଲେ ଆମେ ତାଙ୍କ ଲୀଳା ବି କହିପାରିବାନି କି ଶୁଣିପାରିବାନି। ମୁଜାକୁ ହୁଅଇ ସଦୟ, ତାଠାରୁ ମୋ ଜ୍ଞାନ ଉଦୟ। ମହାପ୍ରଭୁଙ୍କ ବିଷୟରେ ଜ୍ଞାନ ଉଦୟ ନହେଲେ ନା କିଏ ଶୁଣିପାରିବ ନା କିଏ କହିପାରିବ। ତେଣୁ ଏହା କେବଳ ମହାପ୍ରଭୁଙ୍କ ବିଷୟରେ ଯାହାର ଭାବ ଥିବ, ଜ୍ଞାନ ଥିବ, ଭକ୍ତି ଥିବ, ମହାପ୍ରଭୁ ସର୍ବୋପରି ଯେ ମହାପ୍ରଭୁ ଭଲ ପାଉଥିବ, ସେଇ କେବଳ ମହାପ୍ରଭୁ ସେଇମାନଙ୍କୁ ତାଙ୍କ ନିଜ ବିଷୟରେ କୁହନ୍ତି, ଶୁଣାନ୍ତି ଏବଂ ଜଣାନ୍ତି। ଆଜି ଏଇଭଳି ଭାବରେ ଗୋଟିଏ କଥା ଯାହାକି ଦୀର୍ଘ ଦିନରେ ହେଲେ ମଧ୍ୟ ଏହା ସତ୍ୟ ଘଟଣାଟି ଘଟିଛି ପୁରୀ ସହରରେ। ଆପଣମାନେ ଆମେ ସବୁ ଜାଣିଥାଇ ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ, ତାଙ୍କୁ କେହି କେହି ପୁରୀର ଜଗନ୍ନାଥ ବିଭୂତି କହିଲେ ଅତ୍ୟୁକ୍ତି ହୁଏନି, ହରିହର ବାହିନୀପତି। ଉପବାଚସ୍ପତି ଥିଲେ, ପ୍ରବୀଣ ଧୁରୀଣ ଆଇନଜୀବୀ, କଚେରୀ ପାଖରେ ଘର କରିଛନ୍ତି, ଅବଶ୍ୟ ଦିବଙ୍ଗତ ହୋଇଗଲେଣି। ତାଙ୍କ ଜୀବଦଶା ଭିତରେ ସେ ମହାପ୍ରଭୁଙ୍କୁ ଅତି ଭଲ ପାଆନ୍ତି ଏବଂ ମହାପ୍ରଭୁଙ୍କର ଭକ୍ତ ଏବଂ ମହାପ୍ରଭୁଙ୍କ ସହିତ ଭାବ ତାଙ୍କର କେତେ ନିବିଡ଼, ତାଙ୍କ ସହିତ ଯିଏ ମିଶିଛି ସେ ଜାଣିଛି। ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଏତେ ଲେଖା ଲେଖି କୁହାକୁହି କିଛି ନଥିଲା, ଗଣମାଧ୍ୟମ ତ ନଥିଲା, ସେତେବେଳେ ଏତେ ବ୍ୟାପକତା ନଥିଲା। ଅନ୍ୟ ପକ୍ଷରେ ମହାପ୍ରଭୁଙ୍କ ବିଷୟରେ କହିବା ପାଇଁ ଲୋକମାନେ ଇଚ୍ଛା କରୁନଥିଲେ, କାରଣ ସେଇଟା ଭଗବାନଙ୍କୁ ସେ ଏତେ ଭଲ ପାଉଥିଲେ ଯେ ଭଗବାନ ଲୀଳା କାଳେ କାହା କହିଦେବେ, କାଳେ କହିଦେଲେ ଖରାପ ହେବ, କାହିଁକିନା ସଂସ୍କୃତ ଶ୍ଲୋକ ଅଛି, ପ୍ରକାଶାତ ସିଦ୍ଧିହାନି ଚ ପ୍ରକଟାତ ମୃତ୍ୟୁ ଦାୟିନୀ, କିନ୍ତୁ ପ୍ରକାଶ ଆମେ କରିବୁନି, ତେଣୁ କେହି ପ୍ରକାଶ କରୁନଥିଲେ, ସେତେବେଳେ ତ ସ୍କୋପ୍ ବି ନଥିଲା। କିନ୍ତୁ ହରିହର ବାହିନୀପତି ନିର୍ମାଲ୍ୟ ନାମରେ ଗୋଟିଏ ପତ୍ରିକା ଛାପୁଥିଲେ, ଯେଉଁଥିରେ ମହାପ୍ରଭୁଙ୍କ ତତ୍ତ୍ୱ, ଶ୍ରୀମନ୍ଦିର ତତ୍ତ୍ୱ, ଜଗନ୍ନାଥ ତତ୍ତ୍ୱ, ସନାତନ ଧର୍ମ ତତ୍ତ୍ୱ, ଗୀତା, ଭାଗବତ ବିଷୟରେ ବ୍ୟାପକ ଭାବରେ ଆଲୋଚନା କରାଯାଉଥିଲା। ଏବଂ ଏଇ ନିର୍ମାଲ୍ୟ ବହିଟି ଯେଉଁ ଛପାଯାଉଥିଲା ତାକୁ ବିଶେଷ ଭାବରେ ପୃଷ୍ଠପୋଷକତା କରୁଥିଲେ ତତ୍କାଳୀନ ସମାଜର ସମ୍ପାଦକ ଡକ୍ଟର ରାଧାନାଥ ରଥ। ସେ ବି ଜଣେ ଜଗନ୍ନାଥ ପ୍ରାଣ ବ୍ୟକ୍ତି। ସେ କାଗଜ ଯୋଗାନ୍ତି ଏବଂ ସେ ନିର୍ମାଲ୍ୟ ଛପାଯାଏ। ଥରେ ହରିହର ବାହିନୀପତି ଯାଇଛନ୍ତି କଟକ ରାଧାନାଥ ରଥଙ୍କୁ ସାକ୍ଷାତ କରି ଏ କାଗଜ ଏବଂ ପତ୍ରିକା ବିଷୟରେ ଆଲୋଚନା କରିବା ପାଇଁ। ରାଧାନାଥ ତାଙ୍କୁ କହିଲେ, ବାହିନୀପତି ବାବୁ, ଆପଣ ମହାପ୍ରଭୁଙ୍କ ତତ୍ତ୍ୱ ପ୍ରଚାର ପ୍ରସାର କରୁଛନ୍ତି, ମହାପ୍ରଭୁ ଅନୁଭୂତି ଲେଖୁନାହାନ୍ତି, ତାହେଲେ ଅନୁଭୂତିର ସ୍ଥାନ ଦିଅନ୍ତୁ। ହରିହର ବାହିନୀପତି କହିଲେ, ଆଜ୍ଞା ଅନୁଭୂତିରେ ସ୍ଥାନ ଦେବା ପାଇଁ ମୋର କିଛି ଇଚ୍ଛା ଅଛି, କିନ୍ତୁ ପ୍ରସଙ୍ଗ ହେଉଛି ଯେ ଅନୁଭୂତି ମୁଁ ଜାଣିଲେ ତ, ମୁଁ ନିଜ ଅନୁଭୂତି ଅନେକ ଥିଲେ ମଧ୍ୟ ମୁଁ ତ ମୋ ନିଜ ଅନୁଭୂତି ଲେଖିପାରିବିନି, କି ଅନୁଭୂତି ଜାଣି ଯାହାର ଥିବ ତାଙ୍କଠୁ ଶୁଣିଲେ ସିନା ହେବ। ନା ହଁ, ଏମିତି ଅନେକ ଲୋକ ଅଛନ୍ତି। ନା ଜଣଙ୍କ ନାଁ ଆପଣ କୁହନ୍ତୁ। ନା ବାଞ୍ଛାନିଧି ଶତପଥୀ ଶରଣକୁଳୁ। କହିଲେ ମୁଁ ତାଙ୍କୁ ତ ଜାଣିଛି, କିନ୍ତୁ ତାଙ୍କ ସହିତ ମୋର ସିଧାସଳଖ ପରିଚୟ ନାହିଁ, କିନ୍ତୁ ମୁଁ ଜାଣିଛି ଯେ ସେ ଏକକ ନୃତ୍ୟ କରନ୍ତି ଏବଂ କଣ୍ଠକୁ ସେ ଏଭଳି ନିୟନ୍ତ୍ରଣ କରିଥାନ୍ତି, ନାରୀ କଣ୍ଠ, ପୁରୁଷ କଣ୍ଠ, ପିଲାର କଣ୍ଠ, ପକ୍ଷୀର କଣ୍ଠ, ପଶୁର କଣ୍ଠ, ସବୁ କଣ୍ଠ ତାଙ୍କର କଣ୍ଠସ୍ଥ ହେଇଥାଏ। ଫଳତଃ ସେ ବିଭିନ୍ନ ସ୍ୱର କରିପାରନ୍ତି। ଅନ୍ୟପକ୍ଷରେ ଜଗନ୍ନାଥ ଅନନ୍ୟ ଭକ୍ତ, ମହାପ୍ରଭୁଙ୍କୁ ଅତି ଭଲ ପାଆନ୍ତି। ଘର ଶରଣକୁଳୁ, ମାସକୁ ଥରେ ନିଶ୍ଚିତ ଦର୍ଶନ କରିବେ ଏବଂ ତାଙ୍କର ବହୁତ ଅଭିଜ୍ଞତା। ଏବଂ ରାଧାନାଥ କହିଲେ ଠିକ୍ ଅଛି, ମୁଁ ଫୋନ୍ କରିଦେଉଛି ବାଞ୍ଛାନିଧି ଶତପଥୀଙ୍କୁ, ସେ ତୁମକୁ ସାକ୍ଷାତ କରିବେ ପୁରୀ ଗଲାବେଳେ, ଆଉ ଗଲେ ତାଙ୍କର ଅନୁଭୂତି କିଛି ଲେଖ। ହଁ କରିକି ଆସିଲେ। ସେତେବେଳେ ରାସ୍ତାଘାଟ ଅବସ୍ଥା ଯାହା, ତାଙ୍କର ଆମ୍ବାସଡ଼ର କାର୍, କଟକରୁ ପୁରୀ ଆସିଲାକୁ ପ୍ରାୟ 3 ଘଣ୍ଟା ଲାଗିଯାଉଛି। 3 ଘଣ୍ଟା ପରେ ଆସି ପୁରୀରେ ପହଞ୍ଚିଲେ। କଚେରୀ ପାଖେ ଘର, ବିଶେଷ ଭିଡ଼ ଭାଡ଼ ସେତେ ନଥାଏ ସନ୍ଧ୍ୟା ପରେ। ସେ ଆସି ଦେଖିଲେ ସନ୍ଧ୍ୟାବେଳକୁ ଯେତେବେଳେ ଯାଇ ଘରକୁ ଯାଆନ୍ତି, ତାଙ୍କ ପିଣ୍ଡା ପାଖରେ ଯେଉଁ ତାଙ୍କ ଘର ପାଖରେ ଗୋଟେ ପଥର ବେଞ୍ଚ ଭଳିଆ କରିଛନ୍ତି ପିଣ୍ଡାରେ, ସେ ବେଞ୍ଚ ଉପରେ ବାଞ୍ଛାନିଧି ଶତପଥୀ ବସିଛନ୍ତି। ଆଶ୍ଚର୍ଯ୍ୟ, ମୁଁ ରାଧାନାଥ ରଥଙ୍କ ସହିତ 3 ଘଣ୍ଟା ତଳେ କଥା ହେଇକି ଆସିଲି। ଡକ୍ଟର ରଥ କହିଲେ ଯେ ମୁଁ ତାକୁ ଟେଲିଫୋନ୍ କରିଦେବି, ସେ ତୁମକୁ ସାକ୍ଷାତ କରିବ। ଇଏ ଆସି ବସିଛନ୍ତି ଯେ, ତାଙ୍କୁ ପଚାରିଲେ, କହିଲେ ଆପଣ କ'ଣ ଆସିଛନ୍ତି?
ସେଠି ହସିଦେଲେ, ପ୍ରଣାମ ଟିକେ କଲେ, କହିଲେ ନାଇଁ ଆଜ୍ଞା, ମୁଁ ପୁରୀ ଆସିଥିଲି ତ ଆଉ ମହାପ୍ରଭୁ ଦର୍ଶନ କରିବା ପାଇଁ, ଆଉ ଦର୍ଶନ କରିସାରିବା ପରେ ମୁଁ ଗୋଟେ ଇଚ୍ଛା କାହିଁକି ହେଲା ଆପଣଙ୍କୁ ଟିକେ ସାକ୍ଷାତ କରିବା ପାଇଁ, ଆପଣ ପୁରୀର ଗୋଟେ ବିଭୂତି ନା। ହରିବାହିନୀପତି କହିଲେ ନାଇଁ ସେ କଥା ନୁହେଁ, କ'ଣ କଥା? ନା ନାଇଁ, ଖାଲି ଆପଣଙ୍କୁ ଦର୍ଶନ କରିବାକୁ ଆସିଛି। ତ ହରିବାହିନୀପତି ତାଙ୍କୁ ଘର ଭିତରୁ ଡାକି ନେଲେ, ଟିକେ ବସେଇଲେ, କହିଲେ ନାଇଁ ମୁଁ ଆପଣଙ୍କୁ ମଧ୍ୟ ଖୋଜୁଥିଲି। ନା କାହିଁକି ଖୋଜୁଥିଲେ? ତାଙ୍କ ବୃତ୍ତାନ୍ତଟି କହିଲେ ଯେ ରାଧାନାଥ ତ ଏହା କହିଛନ୍ତି, ଆପଣ ବହୁତ ଅନୁଭୂତି ଅଛି। ବାଞ୍ଛାନିଧି ଶତପଥୀଙ୍କୁ ଅନୁଭୂତି ଅଛି ଏକଥା ରାଧାନାଥ ତ କହିଛନ୍ତି ହରିହର ବାହିନୀପତିଙ୍କୁ। ଏକଥା ହରିହର ବାହିନୀପତି ବାଞ୍ଛାନିଧି ଶତପଥୀ କୁହନ୍ତି, ତାଙ୍କ ଆଖି ସଜଳ ହେଇ ଆସିଲା। ଇଏ ତାଙ୍କ ମୁହଁକୁ ଚାହିଁଲେ, କହିଲେ ଶତପଥୀ ଆଜ୍ଞା କ'ଣ ହେଲା? ନା କ'ଣ ଆଜ୍ଞା ତାଙ୍କ ବିଷୟରେ କହିବି, ସେ କ'ଣ ନ କରୁଛନ୍ତି, ସେ ତ ମୋ ପାଇଁ ସବୁ କରୁଛନ୍ତି, ଆଉ ମୁଁ କ'ଣ ଅନୁଭୂତି କହିବି? ହରିହର ବାହିନୀପତି ଠିକ୍ ଅଛି, ଆପଣ ତ ଅନେକ ଅନୁଭୂତି ଅଛି, ଗୋଟିଏ ଅନୁଭୂତି କୁହନ୍ତୁ। ନା ଅନୁଭୂତି କ'ଣ କହିବି, ଆଜି ଯଦି ମୁଁ ପୁରୀ ଆସିଥାଏ କେବଳ ତାଙ୍କ ଯୋଗୁଁ ମୁଁ ଆସିଛି, ତାଙ୍କ ଦ୍ୱାରା ଆସିଛି, ମୁଁ ତାଙ୍କ ପାଇଁ ଆସିଛି। ନା ମାନେ? ନା ମାନେ ଶୁଣନ୍ତୁ, ଆଜକୁ 3 ବର୍ଷ ତଳେ ମୁଁ ଗାଁରେ ଥିବା ସମୟରେ ମୋର ଆଣ୍ଠୁଗଣ୍ଠି ବାତ ଧରିଲା। ଆଣ୍ଠୁଗଣ୍ଠି ବାତ ଧରିବା ଯୋଗୁଁ ମୁଁ ଚାଲିବା ଦୂରେ ଥାଉ, ସଳଖିକିରି ବସିବା ମଧ୍ୟ ମୋତେ ସମ୍ଭବ ହେଲା ନାହିଁ। କ'ଣ କରିବି? ଚିକିତ୍ସା ହେବି। ଚିକିତ୍ସା ହେବା ପାଇଁ ଆମର ତ ଗରିବ ଘର, ବିଶେଷ ଆର୍ଥିକ ଅବସ୍ଥା ଭଲ ନାହିଁ। ଗାଁର କିଛି ଲୋକ, ଯେହେତୁ ମୁଁ ଜଣେ କଳାକାର ଏବଂ ଗାଁରେ କିଛି ସୁନାମ ଅର୍ଜନ କରିଥିଲି, ତେଣୁ ଗାଁର କିଛି ଯୁବକମାନେ କିଛି ପଇସା ପତ୍ର ଆଦାୟ କରି ମୋ ପିଲାମାନଙ୍କୁ ଦେଲେ, ଗୋଟେ କାର୍ ଭଡ଼ା କଲେ ଯେ ସେ କହିଲେ ଏଇ କାର୍ରେ ତାକୁ ନେଇକି କଟକ ତୁରନ୍ତ ଯାଅ। ଏତେ ତ ଡାକ୍ତରଖାନା ନଥିଲା, ଆଜି ତ ଭୁବନେଶ୍ୱରରେ 126ଟା ଡାକ୍ତରଖାନା ଏତେ ନଥିଲା। କଟକ ଡାକ୍ତରଖାନା ବଡ଼ ଡାକ୍ତରଖାନା, କଟକ ଡାକ୍ତରଖାନା ବହୁତ ପ୍ରସିଦ୍ଧ ଡାକ୍ତରଖାନା ଥିଲା ସମଗ୍ର ଭାରତବର୍ଷ ସେତେବେଳେ। ସମଗ୍ର ଭାରତବର୍ଷର ପ୍ରସିଦ୍ଧ ଡାକ୍ତରଖାନା ଭାବରେ କଟକ ଡାକ୍ତରଖାନା ନାଁ ଥିଲା। ଇଏ କଟକ ବାହାରିଲେ, ନୟାଗଡ଼ରୁ କଟକ ଯିବେ, ରାସ୍ତା ତ ଅଛି ଭାୟା ଖୋର୍ଦ୍ଧା। କାରରେ ବସିଛନ୍ତି, ତାଙ୍କୁ ଟେକି ଟାକି ଆଣି ଲୋକ କାରରେ ବସେଇ ଦେଲେ। ବସେଇ ଦେଲା ପରେ କହିଲେ ଆଗେ ଯିବା। କାରରେ ଆସିଲେ, ସାଙ୍ଗରେ ଆଉ 2 ଜଣ ଲୋକ ଆସିଛନ୍ତି, ପୁଅ ବି ଆସିଛି। ସମସ୍ତେ ଆସିକି ଗାଡ଼ି ଆସିଲା ନୟାଗଡ଼ରୁ ଆସି ଖୋର୍ଦ୍ଧା ହେଇଗଲା। ସେ ଖୋର୍ଦ୍ଧାଟି କହିଲେ ନାଇଁ ଟିକେ ଡାହାଣକୁ ଚାଲ। ତ ପୁଅ ପଚାରିଲା ଡାହାଣକୁ କ'ଣ ଯିବା? ନା ନାଇଁ ଆଉ ଜଣେ ବଡ଼ କବିରାଜ ଅଛନ୍ତି, ତାଙ୍କୁ ଦର୍ଶନ କରିବା, ତାଙ୍କୁ ଦେଖା କରିକି କହିକି ଆସି କଥା ହେଇକି ଆସିବା। ନା କେଉଁଠିକି? ନା ପୁରୀ ଯିବା। ପିଲାମାନେ ଭାବିଲେ ପୁରୀରେ ତ ଆୟୁର୍ବେଦିକ କଲେଜଟା ଅଛି, ହୁଏତ ତାଙ୍କ ନନାଙ୍କର, କାରଣ ବ୍ରାହ୍ମଣ ଘରେ ବାପାଙ୍କୁ ନନା ଡାକନ୍ତି, ନନାଙ୍କର ହୁଏତ କିଛି ଚିହ୍ନା ପରିଚୟ ଥିବ, କହୁଛନ୍ତି ପୁରୀ ଯିବା ପାଇଁ, ଠିକ୍ ଅଛି ଚାଲ। ଯଦି ପୁରୀରେ କାହାକୁ ଆଗ ଦେଖେଇବେ ତାପରେ କଟକ ଯିବେ ବୋଲି କହୁଛନ୍ତି, ଯଦି ପୁରୀରେ କିଏ ବଡ଼ କବିରାଜ ଅଛନ୍ତି ତାହେଲେ କହୁଛନ୍ତି ଚାଲ ଯିବା। ତ ଗାଡ଼ି ଡାହାଣକୁ ବୁଲା ହେଲା, ଜଟଣୀ ବାଟେ ଗାଡ଼ି ଚାଲିଲା ପୁରୀ। ପୁରୀ ଗାଡ଼ି ଗଲା ପରେ ଆଉ ସେତେବେଳେ ମର୍ଚିକୋଟ ପର୍ଯ୍ୟନ୍ତ ଗାଡ଼ି ଯାଉଥିଲା। ମର୍ଚିକୋଟ ଯେ ଗାଡ଼ି ପହଞ୍ଚିଲା, ପୋଲିସ ତାଙ୍କୁ ଅଟକେଇଲା, ସେ ଛାଡ଼ିବାକୁ ମନା କଲା। ଇଏ ତାକୁ ବୁଝେଇ ଦେଲେ, କହିଲେ ଏ ଲୋକଟି ଉଠି ପାରୁନି, ଆମେ ଟେକିକି ନେବୁ, ଆଉ ଟେକିକି ନେଇ ସେଟା ଖାଲି ପତିତପାବନ ପାଖରେ ଅରୁଣ ଖମ୍ବ ପାଖରେ ଦର୍ଶନ କରିଦେବେ, ସେ ଦର୍ଶନ କରିସାରି ପଳେଇବେ। ପୋଲିସ ଦୟା ହେଲା, କହୁ ଯାଆନ୍ତୁ, ଗାଡ଼ି ଛାଡ଼ିଦେଲା। ନେଇକି କଂସାରୀ ପଟି ପାଖରେ ଗାଡ଼ିଟି କାର୍ଟି ଥୋଇ 2 ଜଣ ଲୋକ ତାକୁ ଟେକି ଟାକି ନେଇ ଯାଇକି ଅରୁଣ ଖମ୍ବ ପାଖରେ ଠିଆ କରିଦେଲେ, ପତିତ ପାବନ ମୁହଁ କରେଇକିରି। ପତିତ ପାବନକୁ ଚାହିଁକିରି ବାଞ୍ଛାନିଧି ଶତପଥୀ ରହିଲେ। ଡାହାଣ ପଟେ ରହିଲା ଅରୁଣ ଖମ୍ବ, ଆଗରେ ପତିତ ପାବନ, ବାଁ ପଟେ ଶ୍ରୀମନ୍ଦିରର ଯେଉଁ ସୂଚନା କେନ୍ଦ୍ର, ଅଳ୍ପ ଜାଗା, ସେ ଠିଆ ହେଇଥାନ୍ତି, ଚାହିଁଥାନ୍ତି, କାନ୍ଦି ପକେଇଲେ। ପଦେ କହିଲେ, ପ୍ରଭୁ ଆପଣଙ୍କ ପାଇଁ ବିଭୂତି ଅଛି ବୋଲି ଆପଣ ମୋତେ ବିଭୂତି ଦେଇଛନ୍ତି, ଆପଣଙ୍କ ପାଇଁ କଳା ଅଛି ବୋଲି ମୋତେ କଳା ଦେଇଛନ୍ତି, କଳାହାଟ ଦ୍ୱାର ଭିତରେ ଆପଣ ଅଛନ୍ତି, ଏତେ ସୁନ୍ଦର କଳା ମୋତେ ଦେଇଛନ୍ତି, ଆପଣ ଅଚଳ ବୋଲି କ'ଣ ମୋତେ ଅଚଳ କରିଦେଲେ? ଯଦି ମୋତେ ଅଚଳ କରିଦେଲେ ବିଭୂତି ଦେଲେ କାହିଁକି ଆପଣ? ଏ ବିଭୂତି ମୋର କ'ଣ ହେବ? ମୁଁ ତ ଚାଲିପାରୁନି, ଉଠି ପାରୁନି କହିକି ଠକ୍ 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 କାନ୍ଦି ପକେଇଲେ। ତା ଆଖିରୁ ଲୁହ ବୋହିଗଲା। ତାଙ୍କ ପୁଅ ଠିଆ ହେଇଥାଏ, ନନା କାହିଁ କାନ୍ଦୁଛୁ, ଆମେ ଚାଲ କଟକ ଯିବା। ନା ନା କାହିଁ କାନ୍ଦୁଛୁ, ଚାଲ ଆମେ କଟକ ଯିବା। ନା ହଁ ଯିବା ଚାଲ ରହ କହିକି ପୁଣି ପତିତ ପାବନ ମୁହଁକୁ ଚାହିଁଲେ, କହିଲେ ପ୍ରଭୁ ଆପଣ ସିନା ଭିତରେ ରତ୍ନ ସିଂହାସନରେ ଅଛନ୍ତି, ମୁଁ ଆପଣଙ୍କୁ ସାକ୍ଷାତ କରିପାରୁନି, କିନ୍ତୁ ଆପଣ ଆଗରେ ପତିତ ପାବନ ଭାବରେ ଅଛନ୍ତି ନା, ଯଦି ଆପଣ ସତ୍ୟ ପତିତ ପାବନ ତାହେଲେ ମୁଁ ଆପଣଙ୍କୁ ଦର୍ଶନ କରି ଗୋଟିଏ ଦୁଃଖ କହିକି ଯାଉଛି ଯେ ଆପଣ ଅଚଳ, ମୋତେ କରିଦେଲେ ଅଚଳ। ଏ ବିଭୂତି ଦେଇଥିଲେ କାହିଁକି? କଳାହାଟ ଦ୍ୱାର ପଛରେ ରଖି ଏ କଳାର ହାଟକୁ ମୋତେ କାହିଁକି ମୋ ପାଖରେ ଜମେଇ ଦେଇଥିଲେ? କ'ଣ ଲାଭ ହେଲା ମୋର? କାହିଁକି ମୋତେ ଆପଣ ଦେଲେ? ମନ ଦୁଃଖ କରି ଆଖି ଛଳ ଛଳ ଲୁହ ବୋହି ଯାଉଥାଏ, ଲୁହ ପୋଛି ପକେଇଲେ। ପୋଛି ପକେଇ ପ୍ରାୟ ଅଧଘଣ୍ଟେ ଠିଆ ହେଇ ସେଠି କାନ୍ଦିକିରି ତାଙ୍କ ମନ କଥା ସବୁ କହିଦେଲେ। ଦୁଇପଟେ ଗାଁର ଯେଉଁ ଦୁଇଟା ଯୁବକ ଯାଇଥିଲେ ସେମାନେ ପଛପଟେ ଠିଆ ହେଇଥାନ୍ତି, ପୁଅ ପାଖରେ ଠିଆ ହେଇଥାଏ, ସିଏ ତାଙ୍କର ମନେ ମନେ କ'ଣ କହୁଥାନ୍ତି।
କହିକିରି ତାପରେ କହିଲେ ଚାଲ। ଶରଣକୁଳ ଅଞ୍ଚଳରେ ଉତ୍ତର ପାର୍ଶ୍ୱ ମଠର ପ୍ରବଳ ସମ୍ପତ୍ତି। ଫଳତଃ ନୟାଗଡ଼ ଜିଲ୍ଲାରୁ ଯେଉଁମାନେ ସବୁ ଯାଆନ୍ତି ପୁରୀ, ଉତ୍ତର ପାର୍ଶ୍ୱ ମଠରେ ନୟାଗଡ଼ ଜିଲ୍ଲା ଲୋକଙ୍କ ପାଇଁ କିଛି ଘର ଥାଏ, ସେମାନେ ରୁହନ୍ତି ସେ ଘରେ, ମହାପ୍ରସାଦ ପାଆନ୍ତି, ରୁହନ୍ତି, ବୁଲିକି ଦର୍ଶନ କରନ୍ତି, ପୁଣି ଘରକୁ ଫେରନ୍ତି। ସେତେବେଳକୁ ପ୍ରାୟ ସନ୍ଧ୍ୟା ହେବା ବେଳ ହେଇ ଆସିଲାଣି। ପିଲାମାନେ କହିଲେ ଆଉ ଇଲେ ଗଲେ କଟକ ଲାଭ କ'ଣ ହେବ, ରାତିରେ ପୁଣି ରହିବା କୋଉଠି, ଆମେ ହଇରାଣ ହେବା, ବରଂ କାଲି ସକାଳେ ଗଲେ ଡାକ୍ତର ଦେଖା କରାଇବା, ଡାକ୍ତର ଦେଖିବେ, ଚିକିତ୍ସା କରିବେ, ଚିକିତ୍ସା କଲା ପରେ ସନ୍ଧ୍ୟାବେଳକୁ ଯଦି କହିବେ ରହିବାକୁ କହିବେ ରହିବେ, ନହେଲେ ଆମେ ନୟାଗଡ଼ ଫେରିଯିବା। କିନ୍ତୁ ବର୍ତ୍ତମାନ ଗଲେ ଆଉ କିଛି ଲାଭ ହେବନି, କଟକ ଯାଇକିରି ଆମେ ପୁରୀରେ ରହିଯିବା। ଏଭଳି ବିଚାର କରି ସେମାନେ ଉତ୍ତର ପାର୍ଶ୍ୱ ମଠଟିକୁ ଧରି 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 ନେଇକି ଗଲେ। ଲକ୍ଷ୍ମୀ ବଜାର ଭିତରେ ଦେଇ ଗଲେ, ଉତ୍ତର ପାର୍ଶ୍ୱ ମଠକୁ ଯେମିତି ଗଲେ ତ ମଠ ମହନ୍ତ ଦେଖିଲେ, ଗଲେ ରହିଲେ। କିନ୍ତୁ ସେଠି ବାଞ୍ଛାନିଧି ଶତପଥୀ କିଛି ଖାଇବେ ନାହିଁ ବୋଲି ମହାପ୍ରଭୁ କହିକି ଆସିଛନ୍ତି, ଏକଥା ଜାଣିବାର କାହାର ସୁଯୋଗ ନାହିଁ। ପ୍ରଭୁ ମୋତେ ଦେହ ଭଲ ନ କଲେ ଅଭିମାନରେ, କାରଣ ଅଭିମାନ କଲେ ମଧ୍ୟ ମହାପ୍ରଭୁ ଶୁଣନ୍ତି ନା, ଓଡ଼ିଆଙ୍କର ଅଭିମାନ ମାନ ଗାଳି ସବୁ ମହାପ୍ରଭୁଙ୍କର ବିଭୂତି। ଅଭିମାନରେ କହିଲେ ମୁଁ ଖାଇବିନି କିଛି। ପିଲାମାନେ କହିଲେ ଯାହାହେଲେ ଖାଇଦିଅ। ନା ନାଇଁ କିଛି ଖାଇବିନି, ମୁଁ ତ ଘରେ ଖାଇକି ଆସିଥିଲି, ଆଜି ଆଉ କିଛି ଖାଇବିନି। ମାନେ ତାଙ୍କର ଧାରଣା ହେଲା ଯେ ଆଜି ତୋ ପୀଠରେ ତୋ ଜାଗାରେ ତୋତେ ଗୁହାରି କରି ମୁଁ ଉପବାସ ରହୁଛି, କ'ଣ କରୁଛୁ କର। ସଂକଳ୍ପ, ଭାବର ସଂକଳ୍ପ, ଭାବର ସମ୍ପର୍କରେ ପ୍ରଭୁ କେବେ ସମ୍ଭାଳି ପାରିବେନି। ସଂକଳ୍ପ ତ ଠିକ୍, କିନ୍ତୁ ଭାବର ସମ୍ପର୍କକୁ ଆରେ ବାବା, ଏମିତି ଅନେକ ଭାବର ସମ୍ପର୍କକୁ ମହାପ୍ରଭୁ ପୂରଣ କରିଛନ୍ତି, ଏ ତ ସାମାନ୍ୟ ମାତ୍ର। ରାତିରେ ସମସ୍ତେ ଶୋଇଲେ, ସମସ୍ତେ ଶୋଇଛନ୍ତି, ରାତି 12:30 ଖଣ୍ଡେ ହେବ, ଦୁଆର ଠକ୍ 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 ବାଡ଼େଇଲା ଜଣେ, କିଏ ବାଡ଼େଇଲା, କିଏ କିଏ? ମୁଁ ସୁଆର, ମୁଁ ସୁଆର, ଦୁଆର ଖୋଲ। ଦୁଆର ତାଙ୍କ ପୁଅ ଖୋଲିଦେଲା। କ'ଣ ହେଲା? ନା ପଡ଼ିଆରେ ପଠେଇଛନ୍ତି ମହାପ୍ରସାଦ ନିଅ। ତ ପୁଅ ସାଙ୍ଗେ ସାଙ୍ଗେ ନନାଙ୍କୁ ପଚାରିଲା, ନନା ନନା, ନା କ'ଣ ହେଲା? ନା ଜଣେ କିଏ ଆସି ମହାପ୍ରସାଦ ଦେବାକୁ ଆସିଛନ୍ତି, କହୁଛନ୍ତି ପଡ଼ିଆରେ ପଠେଇଛନ୍ତି। ସେ ଶୋଇଥିବା ଅବସ୍ଥାରେ ପଚାରିଲେ, କହିଲେ କେଉଁ ପଡ଼ିଆରେ ପଠେଇଛନ୍ତି? ନା କେଉଁ ପଡ଼ିଆରେ, ମୋତେ କହିଲେ ଯା ଉତ୍ତର ପାର୍ଶ୍ୱ ମଠରେ ଶତପଥୀ, ତୁମେ ଶତପଥୀ ତ? ନା ହଁ। ନା ସେ ତ କହିଲେ ଶତପଥୀ ଶୋଇଛନ୍ତି ଦେଇଦେବାକୁ ମୁଁ ଆସିଛି, ଆଉ କେଉଁ ପଡ଼ିଆରେ ପଠେଇଲେ? ପଡ଼ିଆରେ ପଠେଇଲେ। ଇଏ କହିଲେ ହୁଏତ ତାଙ୍କର କିଏ ଚିହ୍ନା ପରିଚୟ ଥିବ, ଏଇ ତ କଳାକାର ଜଣେ, କାଳେ କିଏ ଜାଣିଥିବ, କ'ଣ କରୁଥିବ, ପଠେଇ ଦେଇଥିବ, ଠିକ୍ ଅଛି। ମହାପ୍ରସାଦ ରଖିନେଲେ। ମହାପ୍ରସାଦ ସେଇ ରାତିରେ ପୁଣି ସମସ୍ତେ ଉଠେଇଲେ, କହିଲେ ମହାପ୍ରସାଦ ଆସିଲା ମାତ୍ରେ ପ୍ରାପ୍ତ ମାତ୍ରରେ ଭୋକ୍ତବ୍ୟ, ତେଣୁ ସେଇ ସାଙ୍ଗେ ସାଙ୍ଗେ ଖାଇବାକୁ ପଡ଼ିବ। ସେ ମହାପ୍ରସାଦ ସାଙ୍ଗେ ସମସ୍ତେ ପାଇଲେ, ପାଇସାରି ପୁଣି ଶୋଇଲେ। ମନରେ ଚିନ୍ତା କରୁଥାନ୍ତି, କେଉଁ ପଡ଼ିଆରି କାହିଁ ମହାପ୍ରସାଦ ମୋ ପାଇଁ ପଠେଇଲ, ମୁଁ ତ ରୋଗାକ୍ରାନ୍ତ, ମୁଁ ତ ଉଠି ପାରୁନି, ମୁଁ ତ ଚାଲିପାରୁନି, ମୁଁ ତ ବସିପାରୁନି, ଆଉ ଆପଣ ଦେଇଥିବା କଳାକୁ ତ ବିତରଣ କରିବାର ପ୍ରଶ୍ନ ନାହିଁ, ଏ ମହାପ୍ରସାଦ ଖୁଆଇଦେଲେ କ'ଣ ହେବ? ହଉ ଠିକ୍ ଅଛି, ମୁଁ ତ ଅଭିମାନ କରିଥିଲି ଉପାସ ରହିବି ବୋଲି, ମୋ ଉପାସଟା ଆପଣ ଭାଙ୍ଗିଦେଲେ ନା, ହଉ ଆପଣଙ୍କ ଇଚ୍ଛା ପୂରଣ ହଉ। ଏମିତି ଶୋଇପଡ଼ିଲେ। ଭୋର ସମୟ, ଭୋର ଭୋର ସମୟ, ଲୋକ ଉଠିବା ନ ଉଠିବା ସମୟ, ଦୁଆରଟା ମେଲା ଅଛି। ଜଣେ କଳା ଲୋକ ସେ ଘର ଭିତରେ ପଶି ଆସିଲା। ପଶି ଆସିକିରି ଶତପଥୀ ଭାଇ ବସି ପଡ଼ିଲା। ବସିକିରି ସେ ଆଣ୍ଠୁଟିକୁ ଆଉଁସିବାକୁ ଲାଗିଲା। ତାଙ୍କ ନିଦ ଭାଙ୍ଗିଗଲା। କହିଲା କିଏ କିଏ? ନା ମୁଁ ମଠ ଲୋକ। କ'ଣ କରୁଛ? ନା ନାଇଁ ମୁଁ ଶୁଣିଲି ତ ଆପଣଙ୍କର ଆଣ୍ଠୁ କ'ଣ ହେଉଛି ବୋଲି ଟିକେ ଆଉଁସି ଦେଉଛି, ଭଲ ଲାଗୁଛି। ନା ତମେ କାଇଁ ଆଉଁସୁଛ? ଆଉଁସି ଦେଲି, ମୁଁ ତ ମଠ ଲୋକ, ଆପଣ ଆସିଛନ୍ତି ଆଉ ଆଉଁସି ଦେଲି ଟିକେ, ଆଉ କ'ଣ କହିକି ଆହୁରି ଆଉଁସିଲେ। ସେ ଆଉଁସୁଛନ୍ତି ଜୋରସୋରରେ, ଭଲ କରି ଆଉଁସୁଛନ୍ତି, ତାଙ୍କୁ ନିଦ ହେଇଯାଇଛି। ନିଦରୁ ଉଠିଲେ, ସେ ଲୋକ ନାହିଁ, କିନ୍ତୁ ଶତପଥୀ ଆଉ ଅଚଳ ହେଇକି ନାହାନ୍ତି, ସଚଳ ହେଇଯାଇଛନ୍ତି। ତୁରନ୍ତ ଠିଆ ହେଇଗଲେ। ଯେମିତି ଠିଆ ହେଇତା ପୁଅ ଡରିଗଲା, ନନା ଠିଆ ହେଇଯାଉଥିଲା ପଡ଼ିଯିବେ। କହିଲା ନା ନା ତୁ ଦୂରେଇ ଠିଆ, ମୋ ଗୋଡ଼ ଭଲ ହେଇଯାଇଛି। ଚାଲି ଚାଲି ପିଣ୍ଡାକୁ ଆସିଲେ। ଗାଁର ଦୁଇଟି ଲୋକ ଏବଂ ତାଙ୍କ ପୁଅ ଆଶ୍ଚର୍ଯ୍ୟ ହେଉଛନ୍ତି, ଦେଖୁଛନ୍ତି, ତାଙ୍କ ଆଖିରୁ ଟପ୍ ଟପ୍ ଲୁହ ବୋହିଯାଉଛି। କାହିଁକିନା ଉତ୍ତର ପାର୍ଶ୍ୱ ମଠରୁ ପିଣ୍ଡାକୁ ଆସିଲା ବେଳକୁ ନୀଳଚକ୍ର ଦେଖାଯାଉଛି। ନୀଳଚକ୍ରକୁ ଚାହିଁକିରି ଆଖିରୁ ଟପ୍ ଟପ୍ ଲୁହ ବୋହିଗଲା। ପ୍ରଭୁ କେଡ଼େ ବଡ଼ କଳାକାର ଆପଣ, ମୁଁ କି କଳାକାର, ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି। ଏ କଥା ଥିଲେ ବାଞ୍ଛାନିଧି ଶତପଥୀ ହରିହର ବାହିନୀପତିଙ୍କୁ କହୁଥାନ୍ତି ତାଙ୍କ ଅଫିସ ଘର ଭିତରେ। ଲୁହର ବନ୍ୟା ତା ଆଖିରୁ ଭାସି ଯାଉଥାଏ। ପ୍ରଭୁ ହେଉଛନ୍ତି କଳାକାର, ମୁଁ ନୁହେଁ କଳାକାର। କଳାହାଟ ଦ୍ୱାର ପଛରେ ସିନା ଅଛନ୍ତି, କଳା ସିନା ସେ ଆମକୁ ଦେଇଛନ୍ତି, କିନ୍ତୁ ସିଏ ଚାହିଁଲେ ତାଙ୍କ କଳା ପ୍ରୟୋଗ ନହେଲେ ଆମ କଳାର ବିକଶିତ ହେଇପାରେ ନାହିଁ। ତାର ଯଥେଷ୍ଟ ଚାକ୍ଷୁଷ ପ୍ରମାଣ ହେଉଛନ୍ତି ବାଞ୍ଛାନିଧି ଶତପଥୀ, ହରିହର ବାହିନୀପତି ଓ ରାଧାନାଥ ରଥ। ଏ ହେଉଛି ମହାପ୍ରଭୁଙ୍କର ବିଭୂତି, ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁଙ୍କ ଅସ୍ମିତା ଏବଂ ମହାପ୍ରଭୁଙ୍କ ଭକ୍ତକୁ କୃପା। ଏଣୁ ମହାପ୍ରଭୁଙ୍କ କୃପା ଅନନ୍ତ। ମହାପ୍ରଭୁଙ୍କୁ ଆଜି ଅନୁଭବ କରିଛି, ସେ କେବଳ ଜାଣିଛି ଜଗନ୍ନାଥ ମହାପ୍ରଭୁ କେଡ଼େ ବଡ଼ କଳାକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।